ମାନେ ଦେଖିପାରୁଥିବେ ଆମର ଏଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେନ୍ଟାକି ନୂଆ ବସଷ୍ଟାଣ୍ଡ ବାବଦରେ ଆପଣମାନଙ୍କୁ ସବୁ କିଛି କହେମି, ଭଲ୍ ମନ୍ଦ ଯେନ୍ଟା ଆମକୁ ସୁବିଧା ହଉଛେ କି ଅସୁବିଧା ହଉଛେ ସେ ବିଷୟରେ ଗଲା କହେମି। ଆଜ୍ଞା ମାନେ ଜୁହାର, ମୁଇଁ ମନୋଜ, ଆପଣମାନେ ଦେଖୁଛନ୍ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ, ଆମର ପଶ୍ଚିମ ଓଡ଼ିଶା ଭିତରେ ଏନ୍ତା ଗୁଟେ ବସଷ୍ଟାଣ୍ଡଟେ ଗଢ଼ି ଉଠିଛି ଆମର ବଲାଙ୍ଗୀର ଟାଉନ୍ ଭିତରେ। ଭାଇ, ମୁଇଁ ବଲାଙ୍ଗୀରର ପିଲା, ସେଥିର୍ଲାଗି ମୁଇଁ ବଲାଙ୍ଗୀରର ବାହାନା ନାଇଁ କରବାର୍ କି ବଲାଙ୍ଗୀରର ପ୍ରଶଂସା ନାଇଁ କରବାର୍। ଭାଇ, ସତ୍ କଥା। ଚାଲୁନ୍ ଦେଖମା ଆଜି ବଲାଙ୍ଗୀରର ବସଷ୍ଟାଣ୍ଡ କେନ୍ତା ଚକଚକିଆ ହେଇଛେ ଯେ, ଆଉ କେନ୍ତା ଜାଗାରେ ଅଛି, ଯେନ୍ତା ଜାଗାରେ କି ସମସ୍ତଙ୍କ ଲାଗି ସୁବିଧା ଅଛି। ଅନେକ ୟୁଟ୍ୟୁବର ମାନେ କହୁଛନ୍, ଅନେକ ଲୋକର୍ନୁ ଶୁଣବାକେ ପାଉଛେ, ବଲାଙ୍ଗୀରର ବସଷ୍ଟାଣ୍ଡଟା ସୁବିଧା ଜାଗାରେ ବନେଇ ନାଇଁ ପାରଲା। ଆକ୍ଚୁଆଲି ସୁବିଧା ଜାଗାରେ ବନଲା କି ନାଇଁ ବନଲା, ସେ ବିଷୟରେ ଆମେ ଡିସ୍କସନ୍ ଆଜିର ଭିଡ଼ିଓରେ କର୍ମା। ଭାଇ, ପୁରୁଣା ବସଷ୍ଟାଣ୍ଡ ତ ସମସ୍ତେ ଦେଖିଥିବ ଏକା। ପୁରୁଣା ବସଷ୍ଟାଣ୍ଡଟା ଏନ୍ତା କେଚକେଚା ଜାଗାରେ ହେଇଛି, ଏତେ ତାମାନେ ଅଲିଆ ଆବର୍ଜନା ହେଇଛି, କହେଲା ନି ସରେନ। ଆଉ ଇ ଯେନ୍ ବସଷ୍ଟାଣ୍ଡଟା ବନିଛି, କେନ୍ତା ସାଟିସ୍ଫାଏ ଜାଗାରେ ହେଇଛି, ଆରୁ କାଣା ଆମକେ ସୁବିଧା ହେବା, ଆକ୍ଚୁଆଲି କମ୍ୟୁନିକେସନର ସୁବିଧା ହେବା କି ନାଇଁ ହେବା, ଟ୍ରାଫିକ୍ ଜାମ୍ ରହେବା ବଲାଙ୍ଗୀର ଟାଉନ୍ ଭିତରେ କି ଟ୍ରାଫିକ୍ ଜାମ୍ ନି ରହେ, ସେ ବିଷୟରେ ଆଜି ଜାନମା। ଦେଖୁନ୍, ଅନେକ ଲୋକ ଅନେକ କଥା କହେସନ୍, ହେଲେ ପ୍ରକୃତ କଥାଟା କାଣା ସେ କଥାଟା କିଏ ନି ଜାନବାର୍। ବଲାଙ୍ଗୀର ଟାଉନ୍ ଭିତରେ ଯଦି ଇ ବସଷ୍ଟାଣ୍ଡଟା ହେଇଥିତା ତ ବହୁତ ବଢ଼ିଆ ହେଇଥିତା। ଆର୍ ବଲାଙ୍ଗୀରନୁ 3 କିଲୋମିଟର ଦୂରିଆନେ ଯେନ୍ ବସଷ୍ଟାଣ୍ଡଟା ରଖିଲେ କିଏ ହେନକେ ଯିବା, ସବେ ଯିମା ଭାଇ। ହେଲେ ବସଷ୍ଟାଣ୍ଡଟା 3 କିଲୋମିଟର ଦୂରିଆ କାଁରେ କରାଯାଇଛି ଆର୍ ଏଥିର୍ଲାଗି ଆଗକେ କାଣା ପ୍ରୋସେସ୍ ଅଛି ସେଟା ଆପଣମାନେ ନେଇ ଜାଣିଥିବେ। ଦେଖ, ପହଲା କଥା ମୁଁ କହିଦେଉଛେ, ବଲାଙ୍ଗୀର ଟାଉନ୍ ଭିତରେ ହେନ୍ତା କିଛି ଜାଗା ନାଇନ, ହେତେ ବଡ଼ ସ୍ପେସ୍ ନାଇନ ଯେ ଆମେ ବସଷ୍ଟାଣ୍ଡଟେ ଗଢ଼ି ପାରମା। ଆପଣ ଯଦି କେବେ ନାଇଁ ଦେଖବାର, ବଲାଙ୍ଗୀର ବସଷ୍ଟାଣ୍ଡକେ ଟିକେ ଆସିକରି ଦେଖିଦଉନ୍, ଆକ୍ଚୁଆଲି କେତେ ସ୍ପେସ୍ ଅଛି ଯେ, କେତେ ସୁନ୍ଦର ଭାବେ ବନା ହେଇଛି ଯେ। ଭାଇ, ସୁନ୍ଦର ଅସୁନ୍ଦର ତ ଅଲଗା କଥା, ଆମକୁ ସୁବିଧା ମିଲବାର ଅଛି, ଭଲ୍ କିନା ଯାଇକିନା ଟିକେ ତ ଆମର ରହବା ଲାଗି ସ୍ପେସ୍ ଦରକାର, କିଛି ଅଲିଆ ଆବର୍ଜନା ନି ହେବାର କଥା। ନୂଆ ବସଷ୍ଟାଣ୍ଡକେ ଯଦି ଯିବେ ବୋଲେ ପାର୍କ ଭଳିଆ ଏକା ଲାଗୁଛି। ପହଲା ଅସୁବିଧା କଥା ଯେନ୍ କହୁଛନ୍, ସେ କଥାକେ ଆମେ ଏଛେନ୍ ଟପିକ୍କେ ନେମା। ପହଲା ଅସୁବିଧା ଯେନ୍ କହୁଛନ୍ କି ବଲାଙ୍ଗୀରନୁ 3 କିଲୋମିଟର ଦୂରିଆନେ ବସଷ୍ଟାଣ୍ଡଟା ଅଛି। ହଁ ଭାଇ, 3 କିଲୋମିଟର ଦୂରିଆନେ ଅଛି, ଆମେ ବି ଜାଣିଛୁ 3 କିଲୋମିଟର ଦୂରିଆରେ ହିଁ ଅଛି। ଏଥିରେ ଆନ୍ସରଟା କହୁଛେ କି ପହଲା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ, ଆମର ଜିଲ୍ଲା ଭିତରେ, ଟାଉନ୍ ଭିତରେ ହେନ୍ତା ଏଡ଼େ ବଡ଼ ଜାଗା ସ୍ପେସ୍ ନାଇଁନ ଯେନ୍ଟାକି ଆମର ଏଡ଼େ ବଡ଼ ବସଷ୍ଟାଣ୍ଡଟା ହେଇପାରିଥିତା। ଦେଖୁନ୍, ତାର ଉତାରୁ ଆମର ଯେନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର କଥା କହୁଛେ, ଛତି ଫୁଟଲା ଭଳିଆ ଆଜ୍ଞା ଘର ମାନେ ଗଲା ବନଉଛନ୍, ଏତେ ହିସାବେ ଘର ବନଉଛନ୍ କହୁନ୍ ଆଜ୍ଞା। ଟାଉନ୍ ଏଡ଼େ ହେଇକରି ଥିଲା, ଏଛେନ୍ କେଡ଼େ ହେଇକରି ଗଲାନ, ତ ଇ ଟାଉନଟା ନି ବଢ଼େ। ଦେଖୁନ୍, ବସଷ୍ଟାଣ୍ଡ ଦିନେକର କଥା ନେସି, ଏଛେନ୍ ଥରେ ବନିଗଲା ବୋଲେ ଭାବିନୁ ଯେ 50 ବର୍ଷର ଲାଗି ଇ ବସଷ୍ଟାଣ୍ଡଟା ଏନେ ଆଖା ସ୍ଥଗିତ ହେଇକରି ରହିବା। ଆର୍ 50 ବର୍ଷ ବେଳକେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର କଥା କହୁଛେ କି ବଲାଙ୍ଗୀର ଟାଉନର କଥା କହୁଛେ, କେତେ ପରିମାଣରେ ବଢ଼ବା କହୁନ୍। 2 ନମ୍ବର କଥା କହୁଛେ ଆଜ୍ଞା, ଏଥିର୍ଲାଗି ବାଇପାସ୍ ରୋଡ଼ ହେବା ଲାଗି ଅଲରେଡ଼ି ରିସର୍ଚ୍ଚ ସରିଗଲା। ତ ବାଇପାସ୍ ରୋଡ଼ଟା କେନ୍ ଆଡ଼ୁ ହେବା, ମୁଇଁ ଆପଣଙ୍କୁ 3D map ଉପରେ ଦେଖୁଛେ। ଦେଖୁନ୍, ଇ ବାଇପାସ୍ ରୋଡ଼ଟା ଇ ଦେଇକରି ଯିବା, ଆର୍ ଏଇ ଦେଇକରି ଗଲେ କାଁ କାଁ ସୁବିଧା ହଉଛି। ମୁଖ୍ୟ କାମ ହଉଛି ଆଜ୍ଞା ଆମର ହସ୍ପିଟାଲକେ ଯିବାଟା। ବଲାଙ୍ଗୀର ଯଦି ଜିଲ୍ଲାକେ ଯଦି ଯାଉଛାଁ ତାହେଲେ ମୁଖ୍ୟ କାମ ହଉଛି ହସ୍ପିଟାଲକେ ଯିବାଟା। 2 ନମ୍ବର କଥା ହଉଛି ରେଲୱେ ଷ୍ଟେସନ, 3 ନମ୍ବର କଥା ହଉଛି କୋର୍ଟ କଚେରୀକେ ଯିବାଟା। ଆର୍ ଅଲଗା କିଛି ଯଦି ମାର୍କେଟିଂ ଯିଏ ଯିଏ କରିଯାଉଛେ, ମାର୍କେଟିଂ ଯିବାଟା। ଇ ଯେନ୍ ବାଇପାସ୍ ରୋଡ଼ଟା ମୁଇଁ ଆପଣଙ୍କୁ ଦେଖାଉଛେ, ମୁଇଁ ଏଇଟା ଘିଚିଛେ ସମ୍ବଲପୁର ରୋଡ଼ ଆଡ଼କୁ। ଦେଖୁନ୍, ଇନୁ ଟିକେ ଆଗକେ ଗଲା ପରେ ଡେବ୍ରି ଆଡ଼େ ଯଦି ଧରିଦେମା ତାହେଲେ ବଲାଙ୍ଗୀର ଟାଉନ୍ ରିଙ୍ଗ ରୋଡ଼ଟା ଅଛି। ରିଙ୍ଗ ରୋଡ଼ ବାଟକୁ ଯଦି ଆମେ ବାଇପାସଟା ଯାଉଛି, ସମ୍ବଲପୁର ଆଡ଼ୁ ଲୋକ ଯେତେ ଗଲା ଆଉଛନ୍, ସମ୍ବଲପୁର କାମ କୋନା କରିବେ, ଇନେ ଉତରି ଦେବେ। ଯଦି ଆଗକେ ଯିବାର ଅଛି ବୋଲେ ଉତରି ଦେଇକରି ଟାଉନ୍କେ ଯାଇକରି ସପିଂ ପତ୍ର କରିବେ। ଯଦି ଟାଉନ୍କେ ଯାଇକରି ସପିଂ ପତ୍ର କରବାର ନାଇଁନ, ତାହେଲେ ଯଦି ଆମକେ ହସ୍ପିଟାଲ ଯିବାର ଅଛି, କିନା ଉତରିବାର ନାଇଁନ ଭାଇ, କି ରେଲୱେ ଷ୍ଟେସନ ଯିବାର ଅଛି, କିନା ଉତରିବାର। ଆଗକେ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଇନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା ରହିଲା, ଇନା ଉତରି ଦେଲେ ଆରାମସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚେକଅପ୍ ହେବେ। ସେନୁ କିନା ଆଗକେ ଯଦି ଯିମା, ରେଲୱେ ଷ୍ଟେସନ ଯିବାର ଅଛି, ଆଗକେ ଦେଖେଇ ଦଉଛେ। ଦେଖୁନ୍, ଇ ଜାଗାରେ ଦେଖୁନ୍ ରେଲୱେ ଷ୍ଟେସନଟା ଅଛି। ତ ଏଇ ରେଲୱେ ଷ୍ଟେସନରେ ଆରାମସେ ରେଲୱେ ଆପଣକେ ଯେନ୍କେ ଯିବାର କଥା, ଦିଲ୍ଲୀ, ବମ୍ବେ, ଭୁବନେଶ୍ୱର ଯାହି ଯିବାର କଥା, ରେଲୱେ ଷ୍ଟେସନ ଉତରିଲେ ଗଲେ। ସେନୁ ଆଗକେ ଯଦି ଯିମା ତାହେଲେ ବସ୍ ଷ୍ଟାଣ୍ଡକେ ଯିମା। ଏନେ RTO office ଅଛି। RTO ଅଫିସରେ ଗଲା ଆମର ବହୁତ କାମ ପଡ଼୍ସି। RTO office ନେ ଗଲା ଆମର RTO office ପାଖେ ଏକା ତ ନୂଆ ବସ୍ ଷ୍ଟାଣ୍ଡଟା ଖୋଲିଛି।
ତ ଏନୁ 100 ମିଟର ଗଲା ପରେ ଆମର NH 26 ଗଲା ଆସିଯାଉଛି। ଦେଖୁନ୍, କେସିଙ୍ଗା, ଭବାନୀପାଟଣା, ଟିଟଲାଗଡ଼, ସଇଁତଲା, ତୁସରା ଇ ଏରିଆନୁ ଯେ ଯିବା, ଆମର ଲାଗି ଗୋଟେ ବଢ଼ିଆ ସୁବିଧାଟେ ହେଇଗଲା। କେନ୍ତା ଦେଖ, ଆମେ ସକାଳ ସକାଳ ଯଦି ବସ୍ରେ ସଫର କରୁଛା ତ ବଲାଙ୍ଗୀର ଯେନ୍ ଯେନ୍ ଆମକେ ଟାୟାର୍ଡ଼ ଲାଗି ଯାସି, ମୁହେଁ ଝାଲ ଝୁଲା ବାହାରି ଯାସି, ଟିକେ ମୁହଁ ଧୋଇବାର ଲାଗି, ଫ୍ରେଶ୍ ଫ୍ରାସ୍ ହେବାର୍ ଲାଗି ବାଥରୁମ୍ର ଗଲା ବଢ଼ିଆ ସୁବିଧା ଅଛି। ଆମେ ଯେତେ ଗଲା ହିରୋ ମାନେ ଯାଉଛୁ, ତ ଇନେ ଆରାମସେ ବାଥରୁମ୍ରେ ମୁହଁ ଟିକେ ଧୋଇଦେମା ଆଉ ଫ୍ରେଶ୍ ଫ୍ରାସ୍ ହେଇକରି ଆରାମସେ ଯଦି ଆଗକେ ଯିମା ବୋଲେ ଆମକେ ଯେନ୍ ରୁଟ୍ଟା ମୁଇଁ ବତାମି, ଇ ରୁଟ୍ ଠାନେ ଦେଖୁନ୍, ପହଲା ତ ଆମକେ ପଡ଼ବା ରେଲୱେ ଷ୍ଟେସନ୍। ଆମର ମୁଖ୍ୟ ଜିନିଷ ହଉଛେ ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍କେ ଯିବାର୍ ଲାଗି ହେଲେ ପ୍ରାୟ ଲୋକ ଯାଉଛନ୍। ତାପରେ ଦେଖୁନ୍, ହସ୍ପିଟାଲ କାମରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲା ଆପଣକେ ରୁଟ୍ ମିଳିଯାଉଛି। ଦେଖୁନ୍, ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲା ଆମକେ ପାଇଗଲା। ତାରପରେ ଆମେ ସୋରୁମ୍ ଫୋରୁମ୍କେ ଯାଉଛା କି ବରଗଡ଼, ଭୁବନେଶ୍ୱର, ଯାହା ବି ସୋନପୁରକେ ଯାଉଛା ବୋଲେ ଇ ରୁଟ୍ରେ ଆମେ ଯଦି ଯାଉଛୁ ତ ଆରାମସେ କିଛି ଅସୁବିଧା ନାଇଁନ, ବିନ୍ଦାସ ଯାଇପାରମା। ତ କାଁ କରି ଟାଉନ୍ ଭିତରକେ ଯିମା? ଆମର ଯଦି ଟାଉନ୍ ଭିତରେ କାମ ନାଇଁନ, ଆମେ ଟାଉନ୍ ଭିତରକେ ଯିବାର ଆବଶ୍ୟକ କାଣା ଅଛି? ଦେଖୁନ୍, ଏଇ ରୁଟ୍ଟା ଯେନ୍ ବତାନି ଆପଣକେ, ଏଇ ରୁଟ୍ରେ ହିଁ ସବୁ ସୁବିଧା ମିଳିପାରୁଛି। ଆଉ ମୁଖ୍ୟ ଜିନିଷ ଆର୍ କାଣା ଅଛି ଆଜ୍ଞା? କୋର୍ଟ କଚେରୀକେ ଯଦି ଯିବାର ଲାଗି ହଉଛେ ବୋଲେ ରିକ୍ସା ବାଲା ଧରବାର ବି ଆବଶ୍ୟକ ନାଇଁନ। କାରଣ କାଣା, ଯେନ୍ ପାଟନାଗଡ଼ ଗାଡ଼ିଟା ଯିବା ତ ଇମାନେ ବସ୍ ଷ୍ଟାଣ୍ଡରେ ହିଁ ୱେଟିଂ କରିଦେବେ, ଫ୍ରେଶ୍ ଫ୍ରାସ୍ ହେଇଯିବେ, ମୁହଁ ଟିକେ ଚକାଚକ ହେଇଦେବେ, ଆରାମସେ ପୁରା ଟାୟାର୍ଡ଼ ହେଇକରି ଯାଇଥିବେ। ତ ଏନେ ବାଥରୁମ୍ ଫାଥରୁମ୍ ଲାଗିଛି, ଚକାଚକରେ ପାଏନ୍ ଫାଇନ୍ର ସୁବିଧା ହେଇଯାଇଛି, ଫେୟାର ଲଭଲି ଗଲା ଯାହା ଲଗାବାର କଥା ଲଗେଇଦେବେ, ପାଉଡ଼ର ସାମ୍ପୁ ଟିକେ ଲଗେଇଦେବେ, ଆର୍ ତାପରେ ଆରାମସେ ଯିବେ, ସିଧା ପାଟନାଗଡ଼ ଗାଡ଼ି ନେ ବସିଦେବେ। ପାଟନାଗଡ଼ ଗାଡ଼ି ନେ ଯାଇକିନା ବସିଦେବେ, ହେନେ ଗଲା ଦୁଇ ଚାରି ଗଲା ସେ ପାଟନାଗଡ଼ ବାଲେ ଗଲା ପାଇଗଲେ, ଯେନ୍ ଗାଡ଼ି ବାଲେ ରୁଟ୍ରେ ଅଛନ୍ ସେମାନେ ଗଲା କମାଣି ଗଲା, ସିଧା ଯାଇକରି କୋର୍ଟ ଉପରେ ପହଞ୍ଚିଯିବେ। ତ କୋର୍ଟ କାମ ସରିକି ସିଆଡ଼େ ଫେର୍ ପାଟନାଗଡ଼ ଗାଡ଼ିରେ ବସିକରି ଆସିକରି ବସ୍ ଷ୍ଟାଣ୍ଡକେ ପହଞ୍ଚିଯିବେ। ତ ଅସୁବିଧା କାଣା ଅଛି? ହେନା ତ କିଏ ନି କହିବା ଯେ ତୁଇ ପାଟନାଗଡ଼ ନେଇଯିବ ଆର୍ ମୁଁ ତୋତେ ନେଇ ବସେ, ତମେ ତ ପଇସା ଦେବ ନା। ହେନା କାଣା କଥା ଅଛି? ସମସ୍ତେ ବସାବେ, ସମସ୍ତେ ଯିବେ। ତା ଏଖା ଆମର ବଲାଙ୍ଗୀରର ବହୁତ ବଢ଼ିଆ ସୁବିଧା ଅଛି। ତ ଆପଣମାନେ ଭବିଷ୍ୟତକେ ଦେଖୁନ୍, ଏ 50 ବର୍ଷ ଆଗକେ କାଣା ହେବା ବଲାଙ୍ଗୀର ଟାଉନ୍, ଆର୍ 50 ବର୍ଷ ଭିତରେ କେନ୍ ଜାଗାରେ କେନ୍ ପୋଜିସନରେ ତାମାନେ ବସ୍ ଷ୍ଟାଣ୍ଡଟା ଥିବା, ଆଜି ଦେଖିକରି ନି କହୁନ୍। ଆର୍ ଆଗକେ ଯଦି ଯେତେବେଲେ ରିଙ୍ଗ ରୋଡ଼ ଆଡ଼େ କରି ଯଦି ବାଇପାସ୍ ରୋଡ଼ଟା ବନି ଯାଇଛି, ତାପରେ ଆପଣ କହିବେ ଯେ ଆକ୍ଚୁଆଲି ବଲାଙ୍ଗୀରର ବସ୍ ଷ୍ଟାଣ୍ଡ ଠିକ୍ ଜାଗାରେ ଅଛି। ତାପରେ ଦେଖୁନ୍, ମୁଇଁ ଗୋଟେ ଗଲା ଦୋକାନୀ, ମୋର ଗଲା ଗୋଟେ ଦୋକାନ ଅଛି ଇଲେକ୍ଟ୍ରିକ୍ ଆର୍ ଫର୍ଣ୍ଣିଚର। କେବେ କେବେ ତମକେ ଦରକାର ପଡ଼ବା ବୋଲେ ମୋର ଦୋକାନକେ ଆସିବ। ମୋର ଲୋକେସନ୍ ହଉଛେ ଦେଉଲଗୁଡ଼ି। ଆପଣମାନକେ ଗଲା କେବେ ଦରକାର ପଡ଼ବା furniture, fridge, TV, cooler, dressing table କିମ୍ବା ଆପଣ ପଲଙ୍କା ଫଲଙ୍କା, ଏସବୁ ଜିନିଷ ମୁଇଁ ବିକସି। ତ ମୁଇଁ ଗଲା ତାମାନେ ବଲାଙ୍ଗୀରରୁ କେତେଟା ସାମାନ ମଗାସି, ବରଗଡ଼ରୁ କେତେଟା ସାମାନ ମଗାସି, କେନ ଭିଲେଇରୁ ମଗାସି। ତ ଆଜ୍ଞା ମାନେ ମୋତେ ଗଲା କିଛି ଗୋଟେ ଅସୁବିଧା ହେବା, କାଁ କରି ବୋଲେ ଆଗରୁ ମୁଇଁ ଯେତେବେଳକେ ବଲାଙ୍ଗୀରରୁ ମୁଇଁ ସାମାନଟା ମଗଉଥିଲି, ବଲାଙ୍ଗୀରରୁ ଲଗେଜ ଖର୍ଚ୍ଚାଟା, ଦୋକାନରୁ ଯେନ୍ ଲଗେଜ ଖର୍ଚ୍ଚାଟା ବସ୍ ଷ୍ଟାଣ୍ଡକେ ଟିକେ ପାଖ ପଡ଼ୁଥିଲା, ଏଛେନ୍ ଟିକେ ଦୁରିଆ ହେଇଗଲା ମୋତେ। ହେତେ କଥା ନ, ଦୁରିଆ ଟିକେ ହେଇଗଲା। ଏକ ମିନିଟ୍ ଆଜ୍ଞା, ଆମର ଚେରିକି ଦେଖିଛନ୍? ଆମର ଏଇଟା ଚେରି, ବୁଝିଲେ କି ନି? ଏ ବହୁତ କଥା ମାନସି। ତ ଇ କାଁ କରିଛି, ଏଛେନ୍ ମୁଇଁ ଭିଡ଼ିଓ ସୁଟିଂ କଲା ବେଳକେ ଡିଷ୍ଟର୍ବ କରବା ଲାଗି ମୋର ଉପରକୁ ପଳେଇ ଆଇଲା। ତ ବହୁତ ପୋଷ ମାନିଛେ, ତ ହେଥିର୍ଲାଗି। ହଉ, ଠିକ୍ ଅଛି, ତୁଇ ଯା ଯା, ମୁଇଁ ଭିଡ଼ିଓ ବନଉଛେ, ପରେ ଟିକେ କଥା ହେବା। ତ ଆଜ୍ଞା, ମୋତେ ଗଲା କିଛି ଅସୁବିଧା ହେଉଛି। ଅସୁବିଧା ବୋଲେ ମୋତେ ସିନା ଅସୁବିଧା ଟିକେ ହେଉଛି, ମୁଇଁ ତ ଦୋକାନ ବାଲା, ଆର୍ ଯଦି ଅଲଗା ଲୋକ ତ କିଏ ନି ମଗେ। କିଏ କଦଲୀ କୁଦଲା ବିହା କରିବାର ଲାଗି ଯଦି ମଗଉଛେ ବୋଲେ କଦଲୀ କୁଦଲା ଟିକେ ମଗାବା, ତାହା ଗଲା ଦୁଇ ପଇସା ଟିକେ ଅଧିକା ଆସବା। ତ ହେଥିର୍ଲାଗି କିଛି କଥା ନାଇଁ ସେ ଆଜ୍ଞା। ସେଥିର୍ଲାଗି କାଁ ହେଲା, ସେ ଗଲା ବିହା ଭୋଜିଟେ ଯଦି ଆମେ ଡାକି ନି ପାରୁଛୁ, ବିହାଟେ କରୁଛୁ, 100ଟା ଲୋକେ ଡାକୁଛୁ, ତ ଅଟୋ ଭଡ଼ା ଟିକେ ଅଧିକା ଦେଇଦେଲେ କଦଲୀ ଦୁଇଟା ମଗଉଛୁ ଯେ କାଁ ଅସୁବିଧାଟେ ହେଉଛି? କିଛି ଅସୁବିଧା ନାଇଁନ ଆଜ୍ଞା। ଦେଖୁନ୍, ମେନ୍ କଥା ହେଲା ଯେ ଇ ଯେନ୍ ବସଷ୍ଟାଣ୍ଡଟା ବନଲା, ଅନେକ ରିକ୍ସାବାଲା, ଅନେକ ଅଟୋବାଲା, ଅନେକ ଟ୍ୟାକ୍ସିବାଲା ଗଲା ଇନର୍ ପେଟ ପୂଜା ହେଇଗଲା। ତ ସେମାନଙ୍କର ଗଲା ଦୁଇ ପଇସାଟେ କମାଣି ହେବା। ଆମେ ମିନିମମ୍ 200 ପ୍ଲସ୍ ଏଖା ଅଟୋବାଲେ, ରିକ୍ସାବାଲେ ଏସବୁରେ ପେଟ ପୂଜା କରିପାରିବେ ଆଜ୍ଞା। ତାଙ୍କର ଗଲା ତ ପେଟଟେ ଅଛି। ଆର୍ ସେମାନେ କିନ ଆମର ବଲାଙ୍ଗୀରର ଏଖା। ତ ବଲାଙ୍ଗୀର ଭାଇମାନେ ଏକା ଅଟୋ ଚଲଉଛନ୍, ବଲାଙ୍ଗୀର ଭାଇମାନେ ଏକା ରିକ୍ସା ଚଲଉଛନ୍, ବଲାଙ୍ଗୀର ଭାଇମାନେ ଏକା ଟ୍ୟାକ୍ସି ଚଲଉଛନ୍। ତ ସେମାନେ ଗଲା ତ ଦୁଇ ପଇସାଟେ ହେଇଯିବା ରୋଜଗାର। ତ ବହୁତ ବଢ଼ିଆ କଥା। ଆମେ ମୁଇଁ କହେନି, କେସିଙ୍ଗା, ଟିଟଲାଗଡ଼, ଭବାନୀପାଟଣା, ତୁସରା କିମ୍ବା ସଇଁତଲା ଇ ଏରିଆ ଲୋକ ଯେତେବେଳେ ଯିବେ, ଧରିନୁ ଟାଉନ୍ ଭିତରକୁ ଯିବାର ଅଛି ବୋଲେ ଟ୍ୟାକ୍ସି ଧରବେ ଆଜ୍ଞା। ଯଦି ହସ୍ପିଟାଲକେ ଯିବା ବୋଲେ ବିଲକୁଲ ଟ୍ୟାକ୍ସି ଧରା ନାଇନ। କାଁ କରି ଇନେ ଫ୍ରେଶ୍ ଫ୍ରାସ୍ ହେଇକରି ପୁରା ଚିକନ ଚାକନ ହେଇକରି ହସ୍ପିଟାଲକେ ଆରାମସେ ଯିବେ, ଇନେ ଫେର୍ ବସିଦେବେ। ଆମର ଇନୁ ଯେତେ ବେଲା ଗାଡ଼ି ଯାଉଛି ଇ ଏରିଆରୁ ସବୁ ବରଗଡ଼କେ ଏକା ସିଫ୍ଟ ହେଉଛି। ସେ ବସ୍ ଷ୍ଟାଣ୍ଡରେ ଉତରିକିନା ଫ୍ରେଶ୍ ଫ୍ରାସ୍ ହେଇକିନା ଫେର୍ ବସ୍କେ ଚଢ଼ଲେ, ଫେର୍ ଗଲେ ରେଲୱେ ଷ୍ଟେସନ୍କେ ଯିବାର ଅଛି ରେଲୱେ ଷ୍ଟେସନ୍କେ ଯିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯିବାର ଅଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯିବେ। ଆର୍ ଯଦି ଗଲା ନରେନ୍ଦ୍ର ସାହୁ ଆଜ୍ଞା ହସ୍ପିଟାଲ, ତ ନରେନ୍ଦ୍ର ସାହୁ ବହୁତ ଭିଡ଼ ଏକା ରହେସନ୍, ତ ନରେନ୍ଦ୍ର ସାହୁ ନେଇଗଲା ଆରାମସେ ଯାଇପାରିବେ। ତ ସେନୁ ଆଗକେ ଯଦି ଯିବେ, ସମ୍ବଲପୁର ଯିବାର ଅଛି ବୋଲେ ଗଲା ଆମର ସମ୍ବଲପୁର ରୁଟ୍ରେ ତ ଆମର ତ ପ୍ରାୟତଃ ବରଗଡ଼ ଏକା ଗାଡ଼ି ଯାଏସି ଆଜ୍ଞା, ଅଲଗା କେନ୍ କେନ୍ ଯାଏ, ବରଗଡ଼ ପ୍ରାୟ ଯାଏସି, ନହେଲେ ସମ୍ବଲପୁର ତ ଗଲା ଯାଇକରି ରିଟର୍ନ କରୁଛି। ତ ଆମକେ ବହୁତ ବଢ଼ିଆ ସୁବିଧାଟି ହେଲା। ଆର୍ ଆସ୍ଲା ବେଲକେ ଯଦି ଧର୍ମା ତ ସବୁ ଗାଡ଼ି ଆମେ ଗଲେ ତ ଜାଣିଛୁ ଯେ ବସ୍ ଷ୍ଟାଣ୍ଡରେ କେତେବେଳେ ଲାଗ୍ସି କି ତାପରେ ସେ ପେଟ୍ରୋଲ ଟାଙ୍କିରେ କେତେ କେତେ ବେଲେ ସେ ଛୋଟ ଛୋଟ ଟ୍ୟାକ୍ସି ଲାଗ୍ସି, ସବୁ ଜାଣିଛୁ। ତ ସେମାନେ କାଁ କରିବେ ଆଜ୍ଞା, ଆରାମସେ ଯେନ୍ ବରଗଡ଼ରୁ ଫିରଲା ବେଲକେ ଗଲା ହେନେ ଅଟକି ଦେବେ ପାଖେ ବୋଲେ ଆରାମସେ ବସିକିନା ଇଆଡ଼ର ଲୋକ ଆସିପାରବେ। ଆର୍ ସିଆଡ଼ର ଲୋକକେ ଦେଖୁନ୍, ବହୁତ ବଢ଼ିଆ ସୁବିଧା ଅଛି। ଆପଣଙ୍କୁ ଯେନ୍ ମ୍ୟାପ୍ ଦେଖୁଛେଁ, ସିଆଡ଼ର ଲୋକକେ କାଣା ହେବା କି ସମ୍ବଲପୁର ରୋଡ଼ରୁ କରି ଯେନ୍ ବାଇପାସ୍ ରାସ୍ତାରେ ଆସିବେ, ସେମାନକେ ଗଲା ସେ ସେନ୍ତା ହସ୍ପିଟାଲ କାମରେ ଯଦି ଆଉଛନ୍ ହସ୍ପିଟାଲରେ ଉତରିବେ, ନାଇଁ ହେଲେ ତ ଆଜ୍ଞା ରେଲୱେ ଷ୍ଟେସନ ମୁଖ୍ୟ ଜିନିଷ। ରେଲୱେ ଷ୍ଟେସନ ଗଲା ଆପଣ ନଜଦିକ ପଡ଼ୁଛେ, ରେଲୱେ ଷ୍ଟେସନ ତାମାନେ ସାଇଡ଼୍ ଦେଇକରି ଦେଖାଯାଉଛେ ଗାଡ଼ି, ବାଇପାସ୍ ରୋଡ଼ଟା ହେଇଛେ, ତ ଆରାମସେ ବସ୍ ଷ୍ଟାଣ୍ଡକେ ଆସିବେ ଆଜ୍ଞା। ଯଦି ଗଲା ଅସୁବିଧା ହେବା, ପାଟନାଗଡ଼ ଲୋକକେ ଟିକେ ଅସୁବିଧା ହେବା, ଫେର୍ ଟ୍ରାଫିକ୍ ଭିତରେ ସମ୍ବାର ପଡ଼ୁଛେ। ତ ଏମନକେ ଗଲା ଆଜ୍ଞା କଚରୀ ଛକଟା ଅଛି, କଚରୀ ଛକ ଠାନେ ଆରାମସେ ୱେଟିଂ କଲେ ବସ୍ ଆସିଲା, କଚରୀ ଛକ ଠାନେ ତ ବସ୍ ଷ୍ଟପ୍ ଏକା ଅଛି, ତ ହେନେ ଆରାମସେ ବସିକରି ପାଟନାଗଡ଼ ବାଲେ ଯିବେ। ଆଜିକା ଏତେ ଏକା କହେମି, ଯଦି ଆପଣମାନେ ବଲାଙ୍ଗୀରିଆ ପିଲା ହେଇଥିବ ଆର୍ କୋଶଲି ମାଟିର ପିଲା ଯଦି ହେଇଥିବ, ତାହେଲେ ଏଇ ଭିଡ଼ିଓକେ ନିଶ୍ଚୟ ସେୟାର କରବ, ଆମର ବଲାଙ୍ଗୀରର ବସ୍ ଷ୍ଟାଣ୍ଡ ଟିକେ ସମସ୍ତଙ୍କୁ ଦେଖାବ। କୋଶଲ ରାଜ୍ୟରେ ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟ, ସବୁ ଜିଲ୍ଲାରେ ଏକା ଏନ୍ତା ବସ୍ ଷ୍ଟାଣ୍ଡ ଗୋଟେ ଗୋଟେ ବନୁ, ମୁଇଁ ସେଦିନ ଖୁସି ହେମି। ଧନ୍ୟବାଦ, ସବକେ ଜୁହାର। ଆଜିର ଲାଗି ଏତେ, ଆରୁ ନେକ୍ସଟ ଭିଡ଼ିଓରେ ଫେର୍ ପୁଣି ଦେଖା ହେମି ଆପଣମାନଙ୍କ ସାଙ୍ଗେ ବହୁତ ମଜାକିଆ ଚୁଟକୁଲା ଭିଡ଼ିଓ ନେଇକରି।